ଓମ୍ ଶାନ୍ତି। 14 ସେପ୍ଟେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହେଲା ରାବଣର ଶୋକ ବାଟିକା, ଯେଉଁଠାରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏବେ ତୁମେ ରାବଣକୁ ତଡ଼ି ଦେଉଛ, ତେଣୁ ତୁମର ଜୟ ଜୟକାର ହୋଇଯିବ। ସମସ୍ତେ ଅଶୋକ ବାଟିକାକୁ ଚାଲିଯିବ। ଏହା ହେଲା ରାବଣର ଶୋକ ବାଟିକା, ଯେଉଁଠାରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏବେ ତୁମେ ରାବଣକୁ ତଡ଼ି ଦେଉଛ, ତେଣୁ ତୁମର ଜୟ ଜୟକାର ହୋଇଯିବ। ସମସ୍ତେ ଅଶୋକ ବାଟିକାକୁ ଚାଲିଯିବ। ପ୍ରଶ୍ନ, ପ୍ରଜାରେ ମଧ୍ୟ ଉଚ୍ଚ ପଦ କେଉଁ ଆଧାରରେ ପ୍ରାପ୍ତ ହୋଇପାରିବ? ତାର ଉଦାହରଣ କ'ଣ? ପ୍ରଜାରେ ମଧ୍ୟ ଉଚ୍ଚ ପଦ କେଉଁ ଆଧାରରେ ପ୍ରାପ୍ତ ହୋଇପାରିବ? ତାର ଉଦାହରଣ କ'ଣ? ଉତ୍ତର, ପ୍ରଜାରେ ଉଚ୍ଚ ପଦ ପାଇବା ପାଇଁ ଯାହା କିଛି ବି ଚାଉଳ ମୁଠି ତୁମ ପାଖରେ ଅଛି, ସେସବୁକୁ ସୁଦାମା ସଦୃଶ ବାବାଙ୍କ ନିକଟରେ ଅର୍ପଣ କରିଦିଅ। ଦେଖାଯାଇଛି ନା, ସୁଦାମା ଚାଉଳ ମୁଠାଏ ଦେଇଥିଲା, ତେଣୁ ତାକୁ ମହଲ ମିଳିଗଲା। ବାକି ରାଜପଦ ପାଇବା ପାଇଁ ତ ଭଲ ଭାବରେ ପଢ଼ିବାକୁ ହେବ, ପୁରା ପବିତ୍ର ହେବାକୁ ପଡ଼ିବ, ନିଜର ସବୁ କିଛି ଅର୍ପଣ କରିଦେବାକୁ ହେବ। ଗୀତ, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ପରମପିତା ପରମାତ୍ମାଙ୍କୁ ନାଉରିଆ ବୋଲି ମଧ୍ୟ କହୁଛନ୍ତି। ନୌକା ଚାଳନା କରିଲା ବାଲାଙ୍କୁ ନାଉରିଆ କୁହାଯାଏ, ଯିଏକି ନୌକାରେ ବସାଇ ଆରପାରିକୁ ନେଇଯାଆନ୍ତି। ତେଣୁ ବାବା ନାଉରିଆ ଅଟନ୍ତି, ଆମକୁ ଆରପାରିକୁ ନେଇଯାଉଛନ୍ତି। ଏହି ମିଥ୍ୟା ରାଜ୍ୟରେ ମିଥ୍ୟା ରୋଜଗାର ହିଁ ରହିଛି। ସତ୍ୟ ରାଜ୍ୟ ପାଇଁ ତ ଏହା ସତ୍ୟ ରୋଜଗାର ଅଟେ, ତାହା ହେଉଛି ମିଥ୍ୟା ରୋଜଗାର। ବର୍ତ୍ତମାନ ଭାରତ ପତିତ ହୋଇଯାଇଛି। ଭାରତ ମଧ୍ୟ କେତେ ବଡ଼ ଦେଶ, ଏହି ଦୁନିଆ ମଧ୍ୟ କେତେ ବଡ଼। ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ଅଛି, ପୁରୁଣା ଦୁନିଆରେ ପୁରୁଣା ଭାରତରେ ରହିଛି। କାଲିର ଭାରତ ଅଥବା କାଲିର ଦୁନିଆ କ'ଣ ହେବ? ତୁମେ ଜାଣିଛ ଯେ ଏବେ କେତେ ମନୁଷ୍ୟ ଅଛନ୍ତି, କେତେ ରାଷ୍ଟ୍ର ଅଛି। କାଲି ନିଶ୍ଚିତ ଭାରତ ହିଁ ରହିବ। ଦୈବୀ ରାଜ୍ୟ ହେବ, ସୁନାର ଦ୍ୱାରିକା ହେବ, ଅର୍ଥାତ୍ ଭାରତରେ କୃଷ୍ଣପୁରୀ ହେବ। ସେଠାରେ ରାବଣର ଲଙ୍କା ରହିବ ନାହିଁ। କେବଳ ସୁନାର ଲଙ୍କା ହେଉନାହିଁ, ସମ୍ପୂର୍ଣ୍ଣ ଭାରତ ସୁନାର ହୋଇଯାଉଛି। ଲଙ୍କା ଅର୍ଥାତ୍ ରାବଣ ରାଜ୍ୟ ବିନାଶ ହୋଇଯାଉଛି। ଏହି ଭାରତ ଦ୍ୱାରିକା ହୋଇଯାଉଛି, ଯାହାକୁ କୃଷ୍ଣପୁରୀ କହୁଛନ୍ତି। ଭାରତରେ ହିଁ ଦ୍ୱାରିକା ହୋଇଥାଏ, ତେଣୁ ପୁରା ଭାରତ ହିଁ ସୁନାର ହୋଇଯାଏ। ଦ୍ୱାରିକା ମଧ୍ୟ ଗୋଟିଏ ରାଜଧାନୀ। କହନ୍ତି, ଯମୁନା ନଦୀ କୂଳରେ ସତ୍ୟଯୁଗର ରାଜଧାନୀ ଦିଲ୍ଲୀ ଥିଲା, ଯେଉଁଠାରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ରହୁଥିଲେ। ଦ୍ୱାରିକାରେ ପୁଣି ଅନ୍ୟ ଏକ ରାଜଧାନୀ ହୋଇଥାଏ। ଦ୍ୱାରିକାରେ ଯେବେ ରାଜ୍ୟ ହୋଇଥାଏ, ସେଠାରେ ଲକ୍ଷ୍ମୀ ନାରାୟଣ ନଥାନ୍ତି। ସେଠାରେ ପୁଣି ଅନ୍ୟମାନଙ୍କର ରାଜ୍ୟ ହୋଇଥାଏ। ଯମୁନା କୂଳ ହିଁ ତାଙ୍କର ରାଜଧାନୀ ଥିଲା। ସେଠାରେ ପୁଣି ଅନ୍ୟ କୌଣସି ରାଜତ୍ୱ ହେବ ନାହିଁ। ଏବେ ତୁମେ ଜାଣୁଛ ଯେ ଏହି ପୁରୁଣା ଦୁନିଆ ଭାରତ ସହିତ ଅନ୍ୟ ଯେଉଁ ରାଷ୍ଟ୍ର ଅଛି, ସେସବୁ ଏହି ଜ୍ଞାନ ଯଜ୍ଞରେ ସ୍ୱାହା ହୋଇଯିବ। ତେଣୁ ଏହା ବହୁତ ବଡ଼ ଯଜ୍ଞ ହେଲା ନା? ଏଥିରେ ସମସ୍ତ ପୁରୁଣା ଦୁନିଆ ସ୍ୱାହା ହେବାର ଅଛି। ଏକଥା ପିଲାମାନଙ୍କ ବୁଦ୍ଧିରେ ରହିବା ଦରକାର। ଏହା ରାବଣର କେତେ ବଡ଼ ଦୁନିଆ ଅଟେ। ରାମଙ୍କର ଏତେ ବଡ଼ ରାଜ୍ୟ ହେବ ନାହିଁ। ସେଠାରେ ତ ଭାରତ ହିଁ ସ୍ୱର୍ଗ ହେବ। ଅନ୍ୟ କୌଣସି ରାଷ୍ଟ୍ରର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏହା ବୁଝିବାର କଥା ଅଟେ, ଯାହାକୁ ହିଁ ବୁଦ୍ଧିରେ ଧାରଣ କରିବାକୁ ହେବ। ଆଜି ପୁରୁଣା ଦୁନିଆ ଅଛି, କାଲି ପୁଣି ନୂଆ ଦୁନିଆ ହେବ। ତୁମେ ବ୍ରାହ୍ମଣ ବଂଶାବଳୀ ହିଁ ପୁଣି ଦୈବୀ ବଂଶାବଳୀ ହୋଇଯିବ। ଏହି ବ୍ରାହ୍ମଣମାନେ ହିଁ ପାଠ ପଢ଼ି କ୍ରମାନୁସାରେ ରାଜବଂଶୀ ହେବେ। ଏବେ ତୁମେ ଶୂଦ୍ରବଂଶୀ ଅଟ। ଶେଷରେ ବାବାଙ୍କୁ ଏହି ଦୁନିଆକୁ ଆସିବାକୁ ହିଁ ପଡ଼ୁଛି। ଏକଥା ଦୁନିଆରେ କେହି ଜାଣିନାହାନ୍ତି। ବାବା ପ୍ରଶ୍ନାବଳୀର ପୋଷ୍ଟର ବହୁତ ଭଲ ତିଆରି କରାଇଛନ୍ତି।
ଯାହାଦ୍ୱାରା ମନୁଷ୍ୟମାନଙ୍କୁ ବାବାଙ୍କର ପରିଚୟ ମିଳିଯିବ। କିନ୍ତୁ ସମ୍ମୁଖରେ ବୁଝାଇବା ବିନା କେହି ବୁଝିପାରିବେ ନାହିଁ। ତୁମମାନଙ୍କୁ ହିଁ ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଏହିପରି ମାଙ୍କଡ଼ମାନଙ୍କର ଖେଳନା ତିଆରି କରିଛନ୍ତି। ତୁମେମାନେ ମଧ୍ୟ ମାଙ୍କଡ଼ ସଦୃଶ ଥିଲ। ଏବେ ତୁମର ଚେହେରା ବଦଳି ଯାଇଛି। ଯାହାଙ୍କ ପାଖରେ ପାଞ୍ଚ ବିକାର ଅଛି, ତାଙ୍କୁ ହିଁ ମାଙ୍କଡ଼ କହିବା। ଯେପରି ନାରଦଙ୍କର ଚେହେରା ଦେଖାଇଛନ୍ତି। ନାରଦ କହିଲେ ଯେ ମୁଁ ଲକ୍ଷ୍ମୀଙ୍କୁ ବରଣ କରିବି। ତେବେ ତାଙ୍କୁ କୁହାଗଲା ଯେ ତୁମେ ପ୍ରଥମେ ଦର୍ପଣରେ ନିଜର ମୁହଁ ଦେଖ। ଏହାକୁ ତ ଏକ କାହାଣୀ କରିଦେଇଛନ୍ତି। ଏହି କଥା ସବୁ ଏଠାକାର ହିଁ ଅଟେ। କେହି କେହି ପଚାରୁଛନ୍ତି ଯେ ଆମେ ଲକ୍ଷ୍ମୀଙ୍କୁ ବରଣ କରିପାରିବୁ? ବାବା କହୁଛନ୍ତି, ହଁ, ପ୍ରଥମେ ମାଙ୍କଡ଼ ପଣିଆକୁ ଛାଡ଼, ତେବେ କାହିଁକି ବରଣ ନ କରିପାରିବ? ବାବା ତୁମକୁ ବୁଦ୍ଧିମାନ କରୁଛନ୍ତି। ପୁଣି ତୁମ ଦ୍ୱାରା ସବୁ ଆତ୍ମାମାନଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରି ଶିବାଳୟକୁ ନେଇଯାଉଛନ୍ତି ଅଥବା ଅଶୋକ ବାଟିକାକୁ ନେଇଯାଉଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଶୋକ ବାଟିକାରେ ଅଛନ୍ତି। ଏବେ ତୁମେ ରାବଣକୁ ବିତାଡ଼ିତ କରୁଛ, ଏହାପରେ ପୁଣି ତୁମର ଜୟ ଜୟକାର ହୋଇଯିବ। ଏଠାରେ ସମସ୍ତେ ଭକ୍ତିନୀ ସୀତା ଅଟନ୍ତି। ଏକମାତ୍ର ରାମ ହିଁ ହେଉଛନ୍ତି ଭଗବାନ। ସମସ୍ତେ ହେ ରାମ କହି ଡାକୁଛନ୍ତି ମଧ୍ୟ। ବାସ୍ତବରେ ରାମ ଶିବ ବାବାଙ୍କୁ କୁହାଯାଉଛି। ବାବା ଆସି ବୁଝାଉଛନ୍ତି ଯେ ରାମ ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି, ସ୍ୱର୍ଗକୁ ନେଇ ଯାଉଛନ୍ତି, ଯାହାକୁ ରାମ ରାଜ୍ୟ କୁହାଯାଉଛି। ବାବା ପୋଷ୍ଟର ବହୁତ ଭଲ ତିଆରି କରାଇଥିଲେ। ତୁମ ପିଲାମାନଙ୍କୁ ଗୀତା ପାଠଶାଳାକୁ ଯାଇ ବୁଝାଇବାକୁ ହେବ। ଆମେ ପରମପିତା ପରମାତ୍ମା ବୋଲି ଲେଖୁଛୁ, ପୁଣି ପଚାରୁଛୁ ଯେ ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର ସମ୍ବନ୍ଧ କ'ଣ? ନିଶ୍ଚିତ କହିବେ ଯେ ସିଏ ସମସ୍ତଙ୍କର ପିତା ଅଟନ୍ତି। ଆଚ୍ଛା, ଯଦି ଆମେ ତାଙ୍କର ସନ୍ତାନ ଅଟୁ, ସିଏ ତ ନୂଆ ଦୁନିଆ ରଚନା କରିଲା ବାଲା ବେହଦର ପିତା ଅଟନ୍ତି, ତେବେ ଆମକୁ ନିଶ୍ଚିତ ସ୍ୱର୍ଗକୁ ଯିବା ଦରକାର। ଏହି ନର୍କ ପତିତ ଦୁନିଆରେ କାହିଁକି ପଡ଼ିଛୁ? ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କାହିଁକି ନାହିଁ? ଭାରତରେ ସ୍ୱର୍ଗର ସ୍ୱରାଜ୍ୟ ଥିଲା ନା? ଏବେ କଳିଯୁଗରେ ରାବଣ ରାଜ୍ୟ ଚାଲିଛି। ତୁମେମାନେ ସମସ୍ତେ ସ୍ୱର୍ଗର ମାଲିକ ଥିଲ ନା? ସେଠାରେ ଆଉ କୌଣସି ଧର୍ମ ନଥିଲା। ଆଜିଠାରୁ 5000 ବର୍ଷ ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ରାଜାମାନେ ମଧ୍ୟ ଦ୍ୱିମୁକୁଟଧାରୀ ଥିଲେ। ପବିତ୍ରତାର ମୁକୁଟ ଥିଲା ଏବଂ ରତ୍ନ ଜଡ଼ିତ ମୁକୁଟ ମଧ୍ୟ ଥିଲା। ରାମରାଜ୍ୟ ତ ପଛରେ ହୋଇଥାଏ। ତେଣୁ ବୁଦ୍ଧିରେ ଆସିବା ଦରକାର ଯେ ଭାରତରେ ଏହାଙ୍କର ରାଜ୍ୟ ଥିଲା। ଏହି ଲକ୍ଷ୍ମୀ ନାରାୟଣ ହିଁ ପ୍ରଥମ ନମ୍ବରରେ ଥିଲେ। ସତ୍ୟଯୁଗରେ ଦୈବୀ ଗୁଣଧାରୀ ମନୁଷ୍ୟ ଥିଲେ। ପୁଣି 84 ଜନ୍ମ ମଧ୍ୟ ଏହାଙ୍କୁ ହିଁ ନେବାକୁ ପଡ଼ୁଛି। ଏବେ ଲକ୍ଷ୍ମୀ ନାରାୟଣ କେଉଁଠାରେ ଅଛନ୍ତି? ସମସ୍ତେ ପତିତ ଦୁନିଆରେ ଅଛନ୍ତି ନା? ପୁଣି ବାବା ଆସି ସେମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ଯେଉଁମାନେ ନିଜର ରାଜ୍ୟ ହରାଇଛନ୍ତି, ସେହିମାନେ ପୁଣି ନିଜର ରାଜଧାନୀ ପ୍ରାପ୍ତ କରିବା ପାଇଁ ରାଜଯୋଗ ଶିଖୁଛନ୍ତି। ତୁମର ମନେ ଅଛି ଯେ ଆମେ ପ୍ରତ୍ୟେକ 5000 ବର୍ଷ ପରେ ରାଜ୍ୟ ନେବା ପାଇଁ ବାବାଙ୍କ ଦ୍ୱାରା ରାଜଯୋଗ ଶିଖୁଛୁ। ଆମେ ଅଧାକଳ୍ପ ସୁଖର ରାଜ୍ୟ କରୁଛୁ, ପୁଣି ଅଧାକଳ୍ପ ରାବଣ ରାଜ୍ୟରେ ଦୁଃଖର ରାଜ୍ୟ ହୋଇଥାଏ। ଏବେ ଆମେ ପୁଣି ଥରେ ପାଠ ପଢ଼ୁଛୁ। ପ୍ରତ୍ୟେକ 5000 ବର୍ଷରେ ଥରେ ଭଗବାନ ବାବା ଆସି ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ, କେଉଁ ଭଗବାନ? ସେମାନେ ତ କୃଷ୍ଣଙ୍କ ପାଇଁ କହିଦେଉଛନ୍ତି। ତୁମେମାନେ ତ କହୁଛ ଏକମାତ୍ର ନିରାକାର ଶିବ ଭଗବାନ ଅଟନ୍ତି। ଶ୍ରୀକୃଷ୍ଣ ତ ଦେବତା ଅଟନ୍ତି। ପୁଣି ପଚରାଯାଉଛି ଯେ ପ୍ରଜାପିତା ବ୍ରହ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ସିଏ ତ ପିତା ଅଟନ୍ତି ନା? ଜଣେ ଜେଜେବାପା, ଆଉ ଜଣେ ବାବା। ବର୍ତ୍ତମାନ ସମୟରେ ତୁମର ଦୁଇ ଜଣ ପିତା ଅଛନ୍ତି। ତୃତୀୟରେ ହେଲେ ଲୌକିକ ଶରୀର ଦେଲାବାଲା ପିତା। ଏହି ଦୁଇ ଜଣ ହେଲେ ପ୍ରଜାପିତା ବ୍ରହ୍ମା ଏବଂ ଶିବ ବାବା।
ଲୌକିକ ପିତାଙ୍କଠାରୁ ତୁମେ ବିନାଶୀ ସମ୍ପତ୍ତି ନେଉଛ। ଏବେ ପାରଲୌକିକ ବାବା କହୁଛନ୍ତି, ତୁମେ ମୋଠାରୁ ଅବିନାଶୀ ସମ୍ପତ୍ତି ନିଅ। ପରମପିତା ପରମାତ୍ମା ଆସି ପତିତଙ୍କୁ ପବିତ୍ର କରୁଛନ୍ତି ଏବଂ ରାଜ୍ୟ କରିବା ପାଇଁ ଯୋଗ୍ୟ କରୁଛନ୍ତି। ତୃତୀୟ ପ୍ରଶ୍ନ ପୁଣି ପଚରାଯାଉଛି ଯେ ଗୀତାର ଭଗବାନ କିଏ? ସମସ୍ତେ ତ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ତୁମେ କହୁଛ ଯେ କୃଷ୍ଣ ଗୀତାର ଭଗବାନ ନୁହନ୍ତି। ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ଭଗବାନ ବୋଲି କୁହାଯାଉ ନାହିଁ। ଶିବଙ୍କୁ ହିଁ ଭଗବାନ କହିବା, କାହିଁକିନା ସିଏ ହେଲେ ନିରାକାର ଏବଂ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସାକାର। ତେଣୁ ଭଗବାନ ଏକମାତ୍ର ଶିବ ହିଁ ଅଟନ୍ତି। ଏକଥା ବି ବାବା ବୁଝାଇଛନ୍ତି ଯେ ତୁମେ ଶିବ ଶକ୍ତି ଅଟ, ସେନା ବି ଅଟ। ତୁମେ ବିକାରଗୁଡ଼ିକୁ ଛାଡ଼ି ନିର୍ବିକାରୀ ପବିତ୍ର ହୋଇ ରାଜ୍ୟ ନେଉଛ। ପୁଣି ଏହି ରାବଣ ରାଜ୍ୟ ବିନାଶ ହୋଇଯିବ। ବର୍ତ୍ତମାନ ତୁମେ ନିଜର ରାଜଧାନୀ ସ୍ଥାପନ କରୁଛ, କାଲି ଏହାର ମାଲିକ ହେବ। ଲକ୍ଷ୍ମୀ ନାରାୟଣଙ୍କୁ ରାଜ୍ୟ କିଏ ଦେଲା? ଆମେ କହିବା ଯେ ତାଙ୍କୁ ରାଜ୍ୟ ଦେଲାବାଲା ପରମପିତା ପରମାତ୍ମା ଶିବ ଅଟନ୍ତି, ଯିଏକି ଏବେ ପୁଣି ଦେଉଛନ୍ତି। ଶିବ ବାବା କହୁଛନ୍ତି, ମୁଁ ପୂର୍ବରୁ ମଧ୍ୟ ତୁମକୁ ରାଜ୍ୟ ଦେଇଥିଲି, ଏବେ ପୁଣି ଥରେ ରାଜଯୋଗ ଶିଖାଉଛି। ବର୍ତ୍ତମାନ ସବୁକିଛି ଶେଷ ହୋଇଯିବ, ପବିତ୍ର ଦୁନିଆ ସ୍ଥାପନ ହୋଇଯିବ। ପୁଣି ତୁମେ ସୁନା ହୀରାର ମହଲ ତିଆରି କରିବ, ରାଜ୍ୟ କରିବ। ଏହା ହିଁ ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ଏବେ ଲକ୍ଷ୍ମୀନାରାୟଣ ହେବାକୁ ଯାଉଛୁ। ଏହା ହେଉଛି ସବୁଠାରୁ ଉଚ୍ଚ ପଦ। ଏମାନଙ୍କୁ କିଏ ପାଠ ପଢ଼ାଇଥିଲେ? ନିଶ୍ଚିତ ଉଚ୍ଚରୁ ଉଚ୍ଚ ବାବା ହିଁ ପାଠ ପଢ଼ାଇଛନ୍ତି। ଏବେ ଆମେ ପୁନର୍ବାର ରାଜଯୋଗ ଶିଖୁଛୁ, ଯେପରି ଭବିଷ୍ୟତରେ ଏହି ପଦ ପାଇବୁ। ତତତ୍ୱମ୍ ଏତେ ସବୁ ଧର୍ମ ସମାପ୍ତ ହୋଇଯିବ। ବ୍ରହ୍ମାଙ୍କ ଦ୍ୱାରା ଦୈବୀ ଧର୍ମର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ, ପୁଣି ବିଷ୍ଣୁଙ୍କ ଦ୍ୱାରା ପାଳନା ହେବ। ଲକ୍ଷ୍ମୀ ନାରାୟଣ ପୁଣି ପାଳନା କରିବେ। ଏହା ବୁଝିବାର କଥା ଅଟେ। ତୁମର ଏହି ଜୀବନକୁ ଅମୂଲ୍ୟ କୁହାଯାଉଛି। ଶିବ ବାବାଙ୍କ ଦ୍ୱାରା ତୁମକୁ ଏହି ଲଟେରୀ ମିଳିଛି। ପ୍ରତିଯୋଗିତାରେ ଯିଏ ପ୍ରଥମ ହୋଇଥାନ୍ତି, ତାଙ୍କୁ ପୁରସ୍କାର ମିଳିଥାଏ। ତେଣୁ ଏହି ଲକ୍ଷ୍ମୀ ନାରାୟଣ ପ୍ରଥମ ନମ୍ବରରେ ଅଛନ୍ତି। ଇଏ ତୁମମାନଙ୍କଠାରୁ ଆଗରେ ଅଛନ୍ତି। ପ୍ରଥମ ନମ୍ବରରେ ଅଛନ୍ତି ବ୍ରହ୍ମା, ପୁଣି ସରସ୍ୱତୀ। ଏହାକୁ ଯୋଗ ବଳର ଦୌଡ଼ କୁହାଯାଏ। ବାବା ବୁଝାଉଛନ୍ତି ଯେ ସତ୍ୟଯୁଗରେ ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ କହିବା। ଏଠାରେ ତ ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି, ସେଥିପାଇଁ ସରସ୍ୱତୀ ବ୍ରହ୍ମା ବୋଲି କୁହାଯିବ ନାହିଁ। ପ୍ରଥମେ ବ୍ରହ୍ମା, ପରେ ତାଙ୍କର କନ୍ୟା ସରସ୍ୱତୀ ଅଛନ୍ତି। ତାଙ୍କୁ ଜଗତ ପିତା ଏବଂ ଜଗତ ମାତା ବୋଲି କହିବା। ଇଏ ସ୍ୱାମୀ ସ୍ତ୍ରୀ ତ ହୋଇପାରିବେ ନାହିଁ। ଇଏ ପୁଣି ଯେବେ ସତ୍ୟଯୁଗକୁ ଯିବେ, ତାଙ୍କର ନାମ ବଦଳିଯିବ। ସେଠାରେ ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ କହିବା। ଏଠାରେ ପ୍ରଥମେ ବ୍ରହ୍ମା, ପରେ ସରସ୍ୱତୀ କହିବା। କାହିଁକିନା ଇଏ କନ୍ୟା ଅଟନ୍ତି ନା। ଏବେ ତୁମେ ଜାଣୁଛ ଯେ ଆମେ ମନୁଷ୍ୟରୁ ଦେବତା ହେଉଛୁ। ତେଣୁ ଯେତେ ଅଧିକ ପୁରୁଷାର୍ଥ କରିବା, ସେତେ ଉଚ୍ଚ ପଦ ମିଳିବ। ତୁମେ ଯେପରି ଭିକାରୀରୁ ରାଜକୁମାର ହେଉଛ, ଭଲ ଭାବରେ ପାଠ ପଢ଼ିଲେ ହିଁ ରାଜା ହେବ। ଯଦି ଭଲ ଭାବରେ ନ ପଢ଼ିବ, ପବିତ୍ର ନ ରହିବ, ତେବେ ରାଜତ୍ୱ ମଧ୍ୟ ପାଇବ ନାହିଁ। ଶିବ ବାବା ତ ରାଜତ୍ୱର ବର୍ଷା ଦେଉଛନ୍ତି। ଯଦି କେହି ରାଜତ୍ୱ ନେଉନାହାନ୍ତି, ପବିତ୍ର ହେଉନାହାନ୍ତି, ତେବେ ପ୍ରଜାରେ ଚାଲିଯାଉଛନ୍ତି। ଆଚ୍ଛା, ପ୍ରଜାରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। କେହି କେହି ପଚାରୁଛନ୍ତି ଯେ ପ୍ରଜାରେ ଆମେ ଉଚ୍ଚ ପଦ କିପରି ପାଇବୁ? ତେବେ ପୁଣି ସୁଦାମାଙ୍କର ଉଦାହରଣ ଦିଆଯାଇଥାଏ। ମୁଠାଏ ଚାଉଳ ଦେଲେ ଆଉ ମହଲ ମିଳିଗଲା। ଏଠାରେ ଯିଏ ମୁଠାଏ ଚାଉଳ ଦେଇଥାନ୍ତି, ତାଙ୍କୁ 21 ଜନ୍ମ ପାଇଁ ମହଲ ମିଳିଯାଏ। ଏହା ହେଉଛି ଇନ୍ସୁରାନ୍ସ। ପ୍ରତ୍ୟେକ ନିଜକୁ ଭଗବାନଙ୍କ ନିକଟରେ ଅର୍ପଣ କରୁଛନ୍ତି। ଈଶ୍ୱରଙ୍କ ଅର୍ଥେ ଗରିବମାନଙ୍କୁ ଦେଉଛନ୍ତି। କେହି ଅନ୍ନ ଦେଉଛନ୍ତି, କେହି ଧନ ଦେଉଛନ୍ତି, କେହି ପୁଣି ଘର ତିଆରି କରି ଦେଉଛନ୍ତି। ଧର୍ମ କରିବା ପାଇଁ କିଛି ନା କିଛି ଅଲଗା ବାହାର କରି ରଖିଥାନ୍ତି। କାହିଁକିନା ପାପ ବହୁତ କରୁଛନ୍ତି, ସେଥିପାଇଁ ଦାନ ପୁଣ୍ୟ କରୁଛନ୍ତି, ଅର୍ଥାତ୍ ବୀମା କରିନେଲେ। ଦାନ ପୁଣ୍ୟ ଅନୁସାରେ ପରଜନ୍ମରେ ଭଲ ଘରେ ଜନ୍ମ ହୋଇଥାଏ। ଧରିନିଅ କିଏ ଯଦି ଡାକ୍ତରଖାନା ତିଆରି କରିଥିବେ, ତେବେ ପରଜନ୍ମରେ ବେମାରୀ କମ୍ ହେବ। ଆଉ କେହି କେହି ଯଦି ବିଶ୍ୱବିଦ୍ୟାଳୟ ତିଆରି କରିଥିବେ, ତେବେ ପରଜନ୍ମରେ ତାର ଫଳ ତାଙ୍କୁ ମିଳିଯିବ। ସିଏ ପାଠ ବହୁତ ଭଲ ପଢ଼ିବେ। ତାହା ହେଉଛି ପରୋକ୍ଷ ଭାବରେ ଦାନ ପୁଣ୍ୟ କରିବା। ଏବେ ତ ବାବା ଆସି ସିଧାସଳଖ କହୁଛନ୍ତି ଯେ ଯିଏ ଯେତିକି ଜମା କରିବ, 21 ଜନ୍ମ ପାଇଁ ତୁମକୁ ଭବିଷ୍ୟତରେ ମିଳିବ। ତେଣୁ ଯିଏ ଯେତେ କରିପାର। ବାବା ତ ଦାତା ଅଟନ୍ତି। ଶିବ ବାବା ତୁମର କ'ଣ କରିବେ? ସିଏ ତ କହୁଛନ୍ତି ସବୁକିଛି ପିଲାମାନଙ୍କର ଅଟେ। ମନୁଷ୍ୟ ଯେବେ ଗରିବଙ୍କୁ ଦାନ କରିଥାନ୍ତି, ତେବେ ଈଶ୍ୱରଙ୍କ ଦ୍ୱାରା ତାଙ୍କୁ ଫଳ ମିଳିଥାଏ। ଏଠାରେ ତ ଶିବ ବାବା କହୁଛନ୍ତି, ତୁମେ ଏଠାରେ ମୁଠାଏ ଚାଉଳ ଦେଉଛ, ତେଣୁ ନୂଆ ଦୁନିଆରେ ତୁମକୁ 21 ଜନ୍ମ ପାଇଁ ଫଳ ମିଳିବ। ଚାହେ ସୂର୍ଯ୍ୟବଂଶୀ ଅଥବା ଚନ୍ଦ୍ରବଂଶୀ ରାଜତ୍ୱ ନିଅ, ଚାହେ ସାହୁକାର ପ୍ରଜା ହୁଅ ଅଥବା ଗରିବ ପ୍ରଜା ହୁଅ, ଶ୍ରୀମତ ତୁମକୁ ମିଳିଛି, ଯାହାଦ୍ୱାରା ତୁମେ ଶ୍ରେଷ୍ଠ ରାଜା ରାଣୀ ଅଥବା ପ୍ରଜା ହେବ। ଏହା ତ ସାକ୍ଷୀ ହୋଇ ଦେଖୁଛ। ବାବା କହୁଛନ୍ତି, ତୁମର ଯାହା ଇଚ୍ଛା ତାହା ନିଅ। ଏହାକୁ ଇନସ୍ୟୁର ମ୍ୟାଗ୍ନେଟ୍ କୁହାଯାଉଛି। ଇଏ ହେଲେ ଗୁପ୍ତ। ଏବେ ତୁମେ ଜାଣୁଛ ଯେ ବାବା ସମ୍ମୁଖକୁ ଆସିଛନ୍ତି, ଆମକୁ 21 ଜନ୍ମର ବର୍ସା ଦେଉଛନ୍ତି। ବାବା କହୁଛନ୍ତି, ଯେତେ ଜମା କରିବ ଆଉ ଯେତେ ମୋର ହେବ, ତେବେ ତୁମର ରାଜତ୍ୱ ନେବାର ହକ୍ ରହିଛି। ବାବାଙ୍କର କିପରି ହେଉଛନ୍ତି? କହୁଛନ୍ତି, ବାବା ଆମ ପାଖରେ ଏସବୁ ଅଛି। ବାବା କହୁଛନ୍ତି, ତୁମେ କହୁଥିଲ ନା ଏସବୁ ଈଶ୍ୱର ଦେଇଛନ୍ତି। ବାସ୍, ଏପରି ଭାବ ନାହିଁ ଏସବୁ ମୋର ଅଟେ। ଏଥିରେ ନିଜର ମମତ୍ୱ ରଖ ନାହିଁ। ଯଦି ମମତ୍ୱ ରଖିବ, ତେବେ ରାଜତ୍ୱ ମିଳିବ ନାହିଁ। ଗୃହସ୍ଥ ବ୍ୟବହାରରେ ରହି ଶ୍ରୀମତରେ ଚାଲ, ତେବେ ମମତ୍ୱ ରହିବ ନାହିଁ। ତୁମେ ତ ପ୍ରତିଜ୍ଞା କରିଥିଲ ଯେ ବାବା ଆପଣ ଆସିଲେ ଆମେ ଆପଣଙ୍କର ହୋଇଯିବୁ। ଏକମାତ୍ର ଆପଣ ହିଁ ମୋର ଅଟନ୍ତି। ଏବେ ଆମେ ବାବାଙ୍କ ପାଖକୁ ଯାଉଛୁ। ବାବା ପୁଣି ଆମକୁ ସ୍ୱର୍ଗକୁ ପଠାଇଦେବେ। ବାବା ପ୍ରତ୍ୟହ ଏହି କଥା ଶୁଣାଉଛନ୍ତି। ଶୁଣାଇ ଶୁଣାଇ କେତେ ବର୍ଷ ହୋଇଗଲାଣି। ଏବେ ବାକି ଅଳ୍ପ ସମୟ ଅଛି। ଇଏ ଶିବ ବାବାଙ୍କର ଲଙ୍ଗ ବୁଟ୍, ପୁରୁଣା ଜୋତା ବା ଶରୀର ଅଟନ୍ତି ନା? ବାବା ଏହି ପୁରୁଣା ଜୋତାରେ ପ୍ରବେଶ କରିଛନ୍ତି। କହୁଛନ୍ତି ଯେ ମୁଁ ପିଲାମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ଶୁଣାଉଛି। ମୁଁ ଜ୍ଞାନର ସାଗର, ସୁଖର ସାଗର, ମୁକ୍ତିଦାତା ଅଟେ। ସୁଖକର୍ତ୍ତା, ଦୁଃଖ ହର୍ତ୍ତା ଅଟେ। ଯେତେ ତୁମେ ବାବାଙ୍କୁ ମନେ ପକାଇ ଚାଲିବ, ସେତେ ତୁମର ପାପ କଟିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ରାଜପଦ ନେବା ପାଇଁ ପୂର୍ଣ୍ଣ ରୂପରେ ଶ୍ରୀମତରେ ଚାଲିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ମମତ୍ୱ ରଖିବାର ନାହିଁ। ମୋର ତ ଏକମାତ୍ର ବାବା, ଏହି ପାଠକୁ ପକ୍କା କରିବାକୁ ହେବ। ରାଜପଦ ନେବା ପାଇଁ ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ମମତ୍ୱ ରଖିବାର ନାହିଁ। ମୋର ତ ଏକମାତ୍ର ବାବା, ଏହି ପାଠକୁ ପକ୍କା କରିବାକୁ ହେବ। 2 ନମ୍ବର, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ। ବାବାଙ୍କର ଏହି ନିର୍ଦ୍ଦେଶ ଅନୁସାରେ ଚାଲି ମନ୍ଦିର ଯୋଗ୍ୟ ହେବାର ଅଛି। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ। ବାବାଙ୍କର ଏହି ନିର୍ଦ୍ଦେଶ ଅନୁସାରେ ଚାଲି ମନ୍ଦିର ଯୋଗ୍ୟ ହେବାର ଅଛି। ବରଦାନ, ନିୟନ୍ତ୍ରଣ ଶକ୍ତି ଆଧାରରେ ନିଜକୁ ନିୟନ୍ତ୍ରଣ କରି ଫୁଲଷ୍ଟପର ବିନ୍ଦୁ ଲଗାଉଥିବା ସଦା ସମର୍ଥ ଆତ୍ମା ହୁଅ। ନିୟନ୍ତ୍ରଣ ଶକ୍ତି ଆଧାରରେ ନିଜକୁ ନିୟନ୍ତ୍ରଣ କରି ଫୁଲଷ୍ଟପର ବିନ୍ଦୁ ଲଗାଉଥିବା ସଦା ସମର୍ଥ ଆତ୍ମା ହୁଅ।
ବିନ୍ଦୁ ସ୍ୱରୂପ ବାବା ଏବଂ ବିନ୍ଦୁ ସ୍ୱରୂପ ଆତ୍ମା, ଏହି ଦୁଇଟି ଯାକ ସ୍ଥିତି ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇବା ପାଇଁ ସମର୍ଥ କରିଦେଇଥାଏ। ସମର୍ଥ ଆତ୍ମା ନିକଟରେ ସ୍ୱ ଅର୍ଥାତ୍ ନିଜକୁ ନିୟନ୍ତ୍ରଣ କରିବାର ଶକ୍ତି ଥାଏ। ସେମାନେ ଅନ୍ୟମାନଙ୍କୁ ନିୟନ୍ତ୍ରଣ ନ କରି ନିଜ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରଖି ପରିବର୍ତ୍ତନ ଶକ୍ତିକୁ କାର୍ଯ୍ୟରେ ଲଗାଇଥାନ୍ତି। ସେମାନଙ୍କ ଭିତରେ ଭୁଲକୁ ଠିକ୍ କରିବାର ଶକ୍ତି ଥାଏ। ସେମାନେ କେବେ ବି ଏଭଳି କୁହନ୍ତି ନାହିଁ ଯେ ମୋତେ ହିଁ କ'ଣ ମରିବାକୁ ହେବ, ମୋତେ ହିଁ ସହନ କରିବାକୁ ହେବ। ସମର୍ଥ ଆତ୍ମାମାନେ ଜାଣିଥାନ୍ତି ଯେ ଏହା ମରିବା ନୁହେଁ, କିନ୍ତୁ ସ୍ୱର୍ଗ ଦୁନିଆରେ ସ୍ୱରାଜ୍ୟ ନେବା। ସ୍ଲୋଗାନ: ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନିମିତ୍ତ ସେହିମାନେ ହୋଇପାରିବେ, ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ବିଶେଷତା ରହିଛି। ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନିମିତ୍ତ ସେହିମାନେ ହୋଇପାରିବେ, ଯେଉଁମାନଙ୍କର ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ବିଶେଷତା ରହିଛି। ଓମ୍ ଶାନ୍ତି।